କୋଲକାତା ହୋଟେଲରେ ଭୟାବହ ଅଗ୍ନିକାଣ୍ଡ, 9 ଜଣଙ୍କ ମୃତ୍ୟୁ, 6 ଗୁରୁତର। ସମସ୍ତ ମୃତାହତ ବାଂଲାଦେଶୀ ନାଗରିକ। ଏବେ ସୁଦ୍ଧା 80 ଜଣ ସୁରକ୍ଷିତ ଉଦ୍ଧାର। ଘଟଣାସ୍ଥଳରେ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ହୋଟେଲର 2 କର୍ମଚାରୀ ଅଟକ। ସୁରଟ ରେଷ୍ଟୁରାଣ୍ଟରେ ଖାଦ୍ୟ ଖାଇ ଶିଶୁ କନ୍ୟାର ମୃତ୍ୟୁ। ପରିବାର 4 ସଦସ୍ୟ ହସ୍ପିଟାଲରେ ଭର୍ତ୍ତି। ଅଗଷ୍ଟ 15 ତାରିଖରେ ହୋଟେଲରୁ କାଜୁ ଏବଂ ପନିର ମଗାଇଥିଲେ। ଘଟଣା ପରେ ରେଷ୍ଟୁରାଣ୍ଟ ସିଲ୍। ଛାତ୍ର ଆନ୍ଦୋଳନ ପରେ ଝାଡ଼ଖଣ୍ଡ ସରକାରଙ୍କ ବଡ଼ ଫଇସଲା। 2014ରୁ ଆଜି ପର୍ଯ୍ୟନ୍ତ 44ଟି ନିଯୁକ୍ତି ପରୀକ୍ଷା ରଦ୍ଦ। ଝାଡ଼ଖଣ୍ଡ ଲୋକସେବା ଆୟୋଗ ଏବଂ ଆଉଟସୋର୍ସ ଏଜେନ୍ସି TSR କରିଥିବା ପରୀକ୍ଷା ସାମିଲ। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା, ବୈତରଣୀ ଏବଂ ସାଳନ୍ଦୀ ନଦୀ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝରରେ ବନ୍ୟା ସ୍ଥିତି। ପାଣି ଘେରରେ ଅନେକ ଗାଁ। ସେପଟେ ଖୋଲିଲା ହୀରାକୁଦର 2 ଗେଟ୍, ମୋଟ 17 ଗେଟ୍ ଖୋଲା। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥରେ ଥାର ଆତଙ୍କ। ଗୁଡ଼ିଆ ପୋଖରୀ ନିକଟରେ ଷଣ୍ଢ ଏବଂ ବାଇକ୍କୁ ପିଟିଲା। ଘଟଣାସ୍ଥଳରେ ଷଣ୍ଢର ମୃତ୍ୟୁ। ହସ୍ପିଟାଲରେ ବାଇକ୍ ଚାଳକ ମୃତ। ଉଭୟ ଥାର ଗାଡ଼ି ଓ ବାଇକ୍ ଜବତ। କଳାହାଣ୍ଡି ଲାଞ୍ଜିଗଡ଼ର ପୂର୍ବତନ ବିଧାୟକ ଶିବାଜୀ ମାଝୀଙ୍କ ପରଲୋକ। 55 ବର୍ଷ ବୟସରେ ଦେହାନ୍ତ। କିଡନୀ ଜନିତ ରୋଗରେ ଥିଲେ ପୀଡ଼ିତ। ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ।